ପୋଖରୀରେ ଖସିପଡ଼ିଲା ବାୟୁସେନାର ଟ୍ରେନିଂ ବିମାନ। ଉତ୍ତରପ୍ରଦେଶ ପ୍ରୟାଗରାଜରେ କ୍ରାସ୍ ହୋଇ ଖସିଲା ପ୍ଲେନ୍। ସୁରକ୍ଷିତ ଭାବେ ବାହାରିଲେ ଦୁଇ ପାଇଲଟ। ଘଟଣାସ୍ଥଳ ଯାଇ ସ୍ଥିତି ଅନୁଧ୍ୟାନ କଲା ସେନାର ଆଉ ଏକ ହେଲିକପ୍ଟର। ଉଦ୍ଧାର ଲାଗି ପ୍ରୟାସ ଜାରି। ରାସ୍ତାରୁ ହଟିବ ଡିଜେଲ ଚାଳିତ ଆମ ବସ୍। ସୂଚନା ଦେଲେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ। ଏଣିକି ରାସ୍ତାରେ ଗଡ଼ିବ କେବଳ ଇଭି ଆମ ବସ୍। ବର୍ତ୍ତମାନ ଯେତେ ସବୁ ଡିଜେଲ ଚାଳିତ ବସ୍ ରହିଛି, ଧୀରେ ଧୀରେ ସ୍କ୍ରାପ୍ କରାଯିବା ନେଇ ସରକାରଙ୍କ ନିଷ୍ପତ୍ତି। ଚେତା ଶୂନ୍ୟ କରି କଳାକନା ବୁଲାଇଲେ ଲୁଟେରା। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ସିଙ୍ଗିପୁରରେ ସିରିଜ ଚୋରି। ମୁହଁରେ ସ୍ପ୍ରେ ମାରିଥିବା ଅଭିଯୋଗ। ସିସିଟିଭି ଫୁଟେଜ ଦେଖି ପୋଲିସର ତନାଘନା। ମୟୂରଭଞ୍ଜ ଦରକୋଳି ଛକରେ ସିରିଜ ଦୁର୍ଘଟଣା। କାରକୁ ଧକ୍କା ଦେଲା ପିକଅପ୍, ପିକଅପ୍କୁ ଧକ୍କା ଦେଲା ଟ୍ରକ୍। ପିକଅପ୍ ଭ୍ୟାନ୍ରେ ଥିବା 3 ଜଣ ଗୁରୁତର। କାର୍ ନେଇ ଡ୍ରାଇଭର ଚମ୍ପଟ। ରାଜଧାନୀରେ ପୁଣି ଛାତି ଥରାଇ ଦେଲା ଥାର୍। ଚନ୍ଦକା ଥାନା ଅଞ୍ଚଳରେ ଥାର୍ ସହ ଭେନ୍ୟୁ ମୁହାଁମୁହିଁ। ରାସ୍ତା ଉପରେ ଓଲଟି ଜଣେ ଆହତ। ଗତକାଲି କ୍ୟାପିଟାଲ ହସ୍ପିଟାଲ ସାମ୍ନାରେ ଥାର୍ ଦୁର୍ଘଟଣାରେ ଯାଇଥିଲା ଜଣଙ୍କ ଜୀବନ। ଆକ୍ସନ ମୋଡ୍ରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ଗତକାଲି ଦାୟିତ୍ୱଭାର ଗ୍ରହଣ ପରେ ଆଜି ପ୍ରଥମ ବୈଠକ। ନୂଆଦିଲ୍ଲୀ ବିଜେପି ମୁଖ୍ୟାଳୟରେ ସବୁ ରାଜ୍ୟର ବିଜେପି ସଭାପତି ଓ ପ୍ରଭାରୀଙ୍କ ସହ କଲେ ଆଲୋଚନା। ବେଜିଂ ଭର୍ସେସ୍ ଭାଇଜାନ, ଚାଲିଲାନି ପ୍ଲାନିଂ। କୋର୍ଟରେ ଆବେଦନ। ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କୁ ଦିଲ୍ଲୀ ହାଇକୋର୍ଟରୁ ନୋଟିସ୍। ଚୀନର ଏକ ଏଆଇ ଭଏସ୍ ଜେନେରେସନ ପ୍ଲାଟଫର୍ମ ଦ୍ୱାରା ଦାଖଲ ଆବେଦନ ଉପରେ ନୋଟିସ୍। ଆକାଶ ଛୁଆଁ ସୁନା ଦର। 1.5 ଲକ୍ଷ ଟପିଲା 24 କ୍ୟାରେଟ୍ ଗୋଲ୍ଡ। ରୂପା ଦରରେ ମଧ୍ୟ ଆଜି ଲମ୍ବ ଡିଆଁ। ରୂପା କିଲୋ 3,40,000 ପାର। ମାସକ ମଧ୍ୟରେ ଲକ୍ଷେ ଟଙ୍କାରୁ ଅଧିକ ବଢ଼ିଛି ରୂପା ରେଟ୍।